ଗଜପତି ଜିଲ୍ଲା ସଦର ମହକୁମା ପାରଳା ପୌର ପରିଷଦ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ଆଜି ସହରର ଗୁଣ୍ଡିଚାବାଡ଼ି ପ୍ୟାଲେସ୍ ବଜାର ଜବରଦଖଲ କରାଯାଇଛି। ତେବେ ଡ୍ରେନ୍ ଉପରେ ଉଠା ଦୋକାନୀଗୁଡ଼ିକୁ ଉଠାଯାଉଛି। ଆଗକୁ ରଥଯାତ୍ରା ରହିଥିବାରୁ ଭକ୍ତଙ୍କ ସମାଗମ ରହିବ, ଭିଡ଼ ଜମିବ। ତେବେ ଲୋକଙ୍କ ସୁବିଧା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି, ଯେପରି ଭକ୍ତ ସୁରୁଖୁରୁରେ ଠାକୁରଙ୍କ ଦର୍ଶନ କରିପାରିବେ, ଯାତାୟାତରେ ଅସୁବିଧା ହେବନି। ଭକ୍ତ କିପରି ସୁରୁଖୁରୁରେ ଯାତ୍ରା କରିବେ ସେ ନେଇ ପ୍ରସ୍ତୁତି ଚାଲିଛି। ତେବେ ଏନେଇ ପାରଳା ତହସିଲଦାର ନାରାୟଣ ବେହେରା, ଉପଜିଲ୍ଲାପାଳ ଅନୁପ ପଣ୍ଡା, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମଣ ମୁର୍ମୁ ଓ ପୋଲିସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କାମ ଚାଲିଥିବାର ଦେଖିବାକୁ ମିଳିଛି।
ହଁ, ଆମର ରଥଯାତ୍ରା ଆମର ଯେଉଁ ଅଛି, ଆମର 16 ତାରିଖରୁ ଷ୍ଟାର୍ଟ ହେବ। ସବ୍ କଲେକ୍ଟର ସାର୍ଙ୍କ ଲିଡରସିପ୍ରେ ଆମେ ଆମର ଯାହା ଯାହା ମେନ୍ ମେନ୍ ଏରିଆ ରହୁଛି, ଆମର ଗୁଣ୍ଡିଚାବାଡ଼ି ଏରିଆ ହଉ, ପ୍ୟାଲେସ୍ ଷ୍ଟ୍ରିଟ୍ ହଉ, ସେଇଟା ଆମର ଏଭିକ୍ସନ୍ କାଲିରୁ ଷ୍ଟାର୍ଟ ହେବ। ଆଉ ଯାହା ମେଜର ଏରିଆ ଅଛି, ଆମେ ଯାହା ଅଛି ଆମେ ଏଭିକ୍ସନ୍ଟା କ୍ଲିୟର କରିବୁ। ଆଜି ତ କାଲିରୁ ଷ୍ଟାର୍ଟ ହେଇଗଲା। କାଲି ଆପଣଙ୍କର ସୋମବାରରୁ ଷ୍ଟାର୍ଟ ହେଲା। ଆମର ଗୁଣ୍ଡିଚାବାଡ଼ିରୁ ଆମେ କଲୁ, ଗୁଣ୍ଡିଚାବାଡ଼ି କଲେଜ ଛକ, ତାପରେ ଆମର ପ୍ୟାଲେସ୍ ଷ୍ଟ୍ରିଟ୍ ଏରିଆଟା କରିଛୁ। ଆମର ଯେଉଁମାନେ ଏନକ୍ରୋଚ୍ କରିଦେଇଛନ୍ତି ଡ୍ରେନ୍ ଉପରେ, ଆମର ଗୁଣ୍ଡିଚାବାଡ଼ିରେ ବହୁତ ଜଣ ଦୋକାନ ଫୋକାନ କରିଦେଇଥିଲେ ଡ୍ରେନ୍ ଉପରେ, ତ ସେଠି ଭିଡ଼ ଏରିଆ ହେବ, ରଥ ରହିବ, ତାପରେ ଆପଣ ମୀନା ବଜାର ବି ଲାଗୁଛି, ସେ ଏରିଆରେ ହଟା ହେଲା। ଏଇଠୁ ଯାହା ଯାହା ପ୍ୟାଲେସ୍ ଷ୍ଟ୍ରିଟ୍ ତ ମ୍ୟାକ୍ସିମମ୍ ହେଇଯାଇଥିଲା। ଖାଲି ସେ ଆମର ସେ ଯେଉଁ ହଷ୍ଟେଲ ଅଛି, ପୁରୁଣା ହଷ୍ଟେଲ, ସେ ପାଖରେ ପୁରୁଣା ଆର ବର୍ଷ ବି କଢ଼ା ହେଇଥିଲା ସେମାନଙ୍କୁ, ଦୋକାନ ଦୁଇଟା ତାଙ୍କୁ କଢ଼ା ହେଇଛି। ହଁ, ମାନେ ଭଲ ଆମର ରଥଯାତ୍ରା ପାଇଁ ଆମର ଯେମିତି ଇଜିଲି ଯାଇପାରିବ ରଥ, କିଛି ଆପଣଙ୍କର ମାନେ ପ୍ରୋବ୍ଲେମ୍ ହେବନି, ମାନେ ରଥ ହଉ ପବ୍ଲିକ୍ ହଉ, ସେଇଟା ଆମେ ଆମର sub collector sir, tahsildar sir, municipality staff ଆଉ ପୁଲିସ ଷ୍ଟାଫ୍ଙ୍କ ପ୍ରେଜେନ୍ସରେ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।